ଆପଣ ଭଲ କଥା ପଚାରିଲେ। ଆମର ବର୍ତ୍ତମାନ ଆପଣମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ଆମ ଜେଲରେ ବର୍ତ୍ତମାନ ପାଖାପାଖି 45% ଯେଉଁମାନେ UTP କନଭିକ୍ଟ ଅଛନ୍ତି, ତାଙ୍କର 45% କେବଳ ୟୁଥ୍ ଅଛନ୍ତି, 30 ବର୍ଷରୁ କମ୍। ଆଉ ତାଙ୍କର ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ବର୍ତ୍ତମାନ ବାହାର କରୁଥିଲି, କେଉଁ ପ୍ରକାରର କେସ୍ରେ ସେମାନେ ଭିତରେ ଆସୁଛନ୍ତି। ସେ ୟୁଥ୍ମାନଙ୍କ ଭିତରେ ଯେଉଁ ଅଛନ୍ତି 45% youth out of the total inmates, ତାଙ୍କର ପୁଣି କେବଳ murder, murder related attempt, rape and POCSO Act related cases and NDPS cases, ଯେଉଁଟା ତାଙ୍କର ବହୁତ ପ୍ରକାରର ନିଶା କାରବାର କରୁଛନ୍ତି, ସେଇ କେସ୍ ଗୁଡ଼ାକ ମିଶିକିରି କେବଳ 70 ଭାଗ ପିଲା, ସେ ଯେଉଁ ୟଙ୍ଗ ପିଲା ଅଛନ୍ତି ତାର 70-75 ଭାଗ ପିଲା ଏଇସବୁ କେସ୍ରେ ଆସିକି ଭିତରେ ରହୁଛନ୍ତି। ଯେତେବେଳେ ସେମାନେ ଭିତରକୁ ଆସୁଛନ୍ତି, ତାଙ୍କର ବହୁତ ମାନସିକ ଅବସାଦ ଏବଂ ବହୁତ ପ୍ରକାରର ଡିପ୍ରେସନରେ ରହୁଛନ୍ତି। ଆମେ ସେଟାକୁ ଅବଜର୍ଭ କରିଛୁ। ମୁଁ ଭିଜିଟ୍ କଲାବେଳେ ମୁଁ ଦେଖେ ୟୁଥ୍ମାନଙ୍କ ଭିତରେ ଅତ୍ୟଧିକ ମାନସିକ ଅବସାଦ ଅଛି, ସୋସାଇଟିରେ ବି ଅଛି। ଆପଣମାନେ ଦେଖୁଥିବେ, ଅନଏମ୍ପ୍ଲୟମେଣ୍ଟ ହେଉ, ଯେକୌଣସି ପ୍ରକାର ଇସ୍ୟୁ ହେଉ, ବହୁତ ପ୍ରକାର ଜଘନ୍ୟ ହତ୍ୟାକାଣ୍ଡ, ଜଘନ୍ୟ ପ୍ରକାରର କ୍ରାଇମ୍ ହେଉଛି। କିଏ ବାପା ମାଆଙ୍କୁ ମାରି ଦେଉଛନ୍ତି, କିଏ କାହାକୁ ହର୍ଟ କରୁଛନ୍ତି ଏବଂ କିଏ ପୁଅକୁ ମାରି ଦେଉଛି, ଏ ପ୍ରକାର ଇନସିଡେଣ୍ଟ ହେଉଛି। ତାର ରିଫ୍ଲେକ୍ସନ୍ ବି ଜେଲ୍ ଭିତରେ ହେଉଛି। ଏବଂ ଏଇ ଯେଉଁ ପିଲାମାନେ ଆସିକି ଏଠି ରହୁଛନ୍ତି, ତାଙ୍କୁ କେମିତି ଆମେ ସୁଧାରିବୁ, ସେଇଟା ଆମର ମୁଖ୍ୟ ଅବଜେକ୍ଟିଭ। ସେଥିପାଇଁ ଆମେ ବହୁତ ପ୍ରକାର ପଦକ୍ଷେପ ନେଇଛୁ। ରିସେଣ୍ଟଲି ଆମେ କମ୍ପଲସରି କରିଦେଇଛୁ ୟୋଗା ଆଣ୍ଡ ପ୍ରାଣାୟାମ ସବୁ ଘଣ୍ଟାଟେ ସମସ୍ତଙ୍କ ପାଇଁ ସକାଳୁ। ଆମେ 2 ମାସ ହେଲା ଆମେ 96 ୟୋଗା ଟ୍ରେନର୍ସ ଏନଗେଜ୍ କରିଛୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଥ୍ରୁ ଏ ସ୍କିମ୍। ଆଉ ଆମେ କାଉନସିଲିଂ କରିବା ପାଇଁ ପ୍ରାୟ 18 ଜଣ ସ୍ପେଶାଲ କାଉନସିଲରକୁ ଏବେ ଲଗେଇଛୁ ଏବଂ ଅଧିକ ଆମେ ଖୋଜୁଛୁ ଏଲିଜିବଲ୍ ଲୋକଙ୍କୁ। ଆମ ପାଖରେ ପଇସା ଅଛି, ଆମେ ତାକୁ ଏନଗେଜ୍ କରିବା ପାଇଁ ଗୋଟେ ସ୍କିମ୍ କରିଛୁ। ଆମେ ତାଙ୍କୁ ଏନଗେଜ୍ କରି ରଖିବା ପାଇଁ ବହୁତ ପ୍ରକାରର ଟ୍ରେନିଂ ବ୍ୟବସ୍ଥା କରୁଛୁ, ସୋ that ideal mind ରହିଲେ ଆଇଡ଼ିଆଲ ପିଲାମାନଙ୍କର ଆହୁରି ବେଶୀ ବିଷାଦ ହେବ, ମାନସିକ ବିଷାଦ ହେବ। ତାଙ୍କୁ କେମିତି ଏନଗେଜ୍ କରିକି ରଖିବୁ, ସେଥିପାଇଁ ଆମେ ତାଙ୍କୁ ବହୁତ ପ୍ରକାର ଟ୍ରେନିଂ ଆଣ୍ଡ ଆମର ସ୍କିଲ୍ ଇଣ୍ଡିଆ ଥ୍ରୁରେ ଟ୍ରେନିଂ କରାଉଛୁ ଏବଂ ତାଙ୍କୁ ଛୋଟ ଛୋଟ କାମରେ ଏନଗେଜ୍ କରି ରଖିବା ପାଇଁ ତାଙ୍କ ଛୋଟ ଛୋଟ ଇଣ୍ଡଷ୍ଟ୍ରି ସବୁ ଲଗାଉଛୁ। ତାଙ୍କ ଯେମିତି ଆପଣ ମହମବତୀ ମେକିଂ କିମ୍ବା ଅଗରବତୀ ମେକିଂ କି ପାଉଡ଼ର ବନେଇବା, ଏ ଯେଉଁ ହଳଦୀ ପାଉଡ଼ର ବନେଇବା କି ଅଟା କି ତେଲ, ଛୋଟ ଛୋଟ ମେସିନ୍ ଆମେ ଲଗେଇକି ସବୁ ତାଙ୍କୁ ଏନଗେଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଅଧିକା ଆମର ଏବେ ଗୋଟେ ସ୍କିମ୍ରେ ଆମେ ବହୁତ ଗୁଡ଼ିଏ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଲଗେଇବା ପାଇଁ ଚେଷ୍ଟା କରୁଛୁ।
ସାର୍, କଥା ହେଉଛି ଯେ ରାଜ୍ୟ ବାହାର ବିଚାରାଧୀନ କଏଦୀ।
ନା, ଚୌଦ୍ୱାର ସହିତ ସୋରର କିଛି ସମ୍ପର୍କ ନାହିଁ। ଚୌଦ୍ୱାରରେ ଦୁଇ ଜଣ ଭେଟରାନ୍ କ୍ରିମିନାଲ ପଳେଇ ଯାଇଛନ୍ତି ଏବଂ ତା ଉପରେ ଲୋକାଲ ପୋଲିସ, ଆମେ DCP ଏବଂ ଅନ୍ୟମାନେ ସେଥିରେ କାମ କରୁଛନ୍ତି। ଆମେ ଆଶା କରୁଛୁ ସେମାନେ ଧରା ପଡ଼ିବେ ଏବଂ ତାଙ୍କର ଯଦି କନାଇଭାନ୍ସ କିଛି ଆମର ଷ୍ଟାଫ୍ମାନଙ୍କର ଥିବ, ଯେହେତୁ ଆମର ସେଠି କିଛି ବାହାରିଥିଲା ସେଭଳିଆ ଯନ୍ତ୍ରପାତି, ତେଣୁ ଆମେ ତାଙ୍କୁ ସ୍ପେସିଫିକାଲି କହିଛୁ କି ଏଥିରେ ଜଣାପଡ଼ୁଛି କିଛି କନାଇଭାନ୍ସ ଥାଇପାରେ, ଆପଣ ସେଥିରେ ଇନଭେଷ୍ଟିଗେସନ୍ କରନ୍ତୁ, ଆମର ଷ୍ଟାଫ୍ ଯିଏ ବି ଥିବେ ତାଙ୍କୁ ଆକ୍ସନ୍ ନିଅନ୍ତୁ, ଫୁଲ୍ ଆକ୍ସନ୍ ନିଆଯାଇପାରିବ। ବାକି ସୋରର ଯେଉଁ ଇନସିଡେଣ୍ଟ ହେଇଛି, it is a very miscellaneous ଛୋଟ କ୍ରାଇମ୍। ସେ 3 ଦିନ ହେଲା ସେ ପିଲା ଆସିଥିଲା। ସେ ବି ବର୍ତ୍ତମାନ ଜଣାପଡ଼ୁଛି ଯେ ତାର ଟିକେ ମେଣ୍ଟାଲି ଡିପ୍ରେସନରେ ଥିଲା ଏବଂ ହାର୍ଡ଼ଲି 3-4 ଦିନ ଭିତରେ କିମ୍ବା ନେକ୍ସଟ ୱିକ୍ ଭିତରେ ତାର ବେଲ୍ ହେଇଯାଇଥାନ୍ତା। It is not a very hard crime. It is a miscellaneous ଝଗଡ଼ା ଏବଂ ଚୋରିର, ଛୋଟ ଚୋରିର କାରିବାଇରେ ସେ ଆସିଥିଲା। ତେଣୁ ଏଇଟା not necessary. ଆଉ ଗୋଟେ ଆପଣ ମନେ ଥିବ, କିଛି ଦିନ ଆଗରୁ ଆମର ସେମିତି ବରଗଡ଼ ପାଖାପାଖି ଗୋଟେ ଜେଲରେ ଜଣେ POCSO ଆକ୍ଟ ଜଣେ ଥିଲା। ସେ ରାତିରେ ଜେଲ୍ ଭିତରେ, ଏ ୱାର୍ଡ଼ ଭିତରେ ତାଙ୍କୁ ଯେତେବେଳେ ଲକଅପ୍ କରିଦିଆଯାଏ, କେବଳ ଇନମେଟ୍ ମାନେ ସେ ଭିତରେ ଥାନ୍ତି, ତା ଭିତରେ ସିଏ ଗୋଟେ ତାରକୁ ନିଜ ହାତରେ ଧରି ପକେଇ ରାତି 1 ବେଳେ ସମସ୍ତେ ଶୋଇଛନ୍ତି, ସେ ସୁଇସାଇଡ଼୍ କରିଦେଲା। ତ ଏଭଳିଆ ବହୁତ ଇନସିଡେଣ୍ଟ ହେଉଛି, ଆଟେମ୍ପ୍ଟ ଟୁ ସୁଇସାଇଡ଼୍ ହେଉଛି ଏବଂ ମେଣ୍ଟାଲ ଡିପ୍ରେସନ୍ ରହୁଛି। ତେଣୁ ଆମେ ତାକୁ ସମାଧାନ କରିବା ପାଇଁ ମୁଁ DG prison କେବଳ ନୁହେଁ, DG correctional services ମଧ୍ୟ। ତେଣୁ ମୁଁ ଚେଷ୍ଟା କରୁଛି କେମିତି ତାଙ୍କର ମାଇଣ୍ଡକୁ ଆମେ କେମିତି କରେକ୍ସନ୍ ଡାଇରେକ୍ସନରେ ନେଇପାରିବୁ, କେମିତି ତାଙ୍କୁ ଭଲ ଶିକ୍ଷା ଦେବୁ। ବାରମ୍ବାର ଆମେ ବିଭିନ୍ନ ପ୍ରକାରର ଆୟୋଜନ କରୁଛୁ ପ୍ରୋଗ୍ରାମ, ଜେଲ୍ ଭିତରେ ବାରମ୍ବାର ଆମେ ଭିଜିଟ୍ କରୁଛୁ ଏବଂ ଆମେ ସମସ୍ତେ ସୁପରିଟେଣ୍ଡେଣ୍ଟମାନଙ୍କୁ ଆଜି ବି ମୁଁ ଡାକିଛି ଗୋଟେ ଭିସିରେ, ସମସ୍ତଙ୍କୁ ଆଜି ଆଡ୍ରେସ୍ କରିବି ଆଉ ଥରେ, ତାଙ୍କୁ କେମିତି ଭଲ କରିବା ପାଇଁ ଚେଷ୍ଟା କରିବୁ ଏବଂ ସିକ୍ୟୁରିଟି କେମିତି ଟାଇଟେନ୍ ହେବ, ସେଇ ବିଷୟରେ ଆମେ ଡିସ୍କସନ୍ କରିବୁ।
ସୋର ଉପରେ ବର୍ତ୍ତମାନ ଘଟଣାକୁ ନେଇକି କ'ଣ ସାର୍ ବିଭାଗୀୟ କାର୍ଯ୍ୟାନୁଷ୍ଠାନ?
ଆମେ ବର୍ତ୍ତମାନ ଯାହା କହିଲି ମୁଁ, ଦୁଇ ଜଣ ବର୍ତ୍ତମାନ ୱାର୍ଡ଼ର ସସ୍ପେଣ୍ଡ ହେଇଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ଯାଇକି ସେଠି ଏନକ୍ୱାରି କରିଛନ୍ତି। ମୋରଓଭର ଆମର ADG prison ଅଛନ୍ତି ଅମିତାଭ ଠାକୁର, ସେ ବି ଏବେ ଭିଜିଟ୍ କରିବା ପାଇଁ ରାସ୍ତାରେ ଅଛନ୍ତି, ଯାଉଛନ୍ତି। ସେ ସେଠି ଯାଇକି ଫିଜିକାଲି ଭିଜିଟ୍ କରିବେ ଏବଂ ଫ୍ୟୁଚରରେ କେମିତି ଏହା ନ ପୁନରାବୃତ୍ତି ହେବ ତା ପାଇଁ ପଦକ୍ଷେପ ନିଆଯିବ।
ସାର୍, ପ୍ରତ୍ୟେକ ଘଟଣାରେ ଜେଲର ଆଉ ସୁପରିଟେଣ୍ଡେଣ୍ଟ କାହିଁ ଦାୟୀ ହେବେନି, କେବଳ ୱାର୍ଡର କାହିଁ ଦାୟୀ ହେବେ?
ନାଇଁ, ଦାୟୀ ହେଉଛନ୍ତି। ମୁଁ ଆପଣମାନେ ଜାଣିକିରି ଆହୁରି ଆଶ୍ଚର୍ଯ୍ୟ ହେବେ, ଆମ ଯେଉଁ ଜେଲର୍ସ ଅଫିସର୍ସ ମାନଙ୍କର ଷ୍ଟାଫ୍ ଷ୍ଟ୍ରେଙ୍ଗଥ ଏବେ ବି 25% ଭେକେନ୍ସି ଅଛି ସେଥିରେ ବି। ଏବଂ ସେଇ ଯେଉଁ ଅଫିସର ମାନେ ଅଛନ୍ତି, ତାଙ୍କର ଏଗେନଷ୍ଟରେ ବି ଅଧିକାଂଶ ଅଫିସର, ପାଖାପାଖି 50% ଅଫିସରଙ୍କ ଏଗେନଷ୍ଟରେ ଆଇଦର କୌଣସି ଡିସିପ୍ଲିନାରୀ ଆକ୍ସନ୍ ହେଇଛି କିମ୍ବା ପନିଶମେଣ୍ଟ ହେଇଛି ଏବଂ 50 ଜଣ ଖଣ୍ଡେ ଅଫିସରଙ୍କ ଏଗେନଷ୍ଟରେ ବର୍ତ୍ତମାନ ବି ପ୍ରୋସିଡ଼ିଂ ଚାଲିଛି। ତେଣୁ ଇଟ୍ is not that ଆମେ ଆକ୍ସନ୍ ନେଉନାହୁଁ, କିନ୍ତୁ ଆମର ପରିସ୍ଥିତିକୁ ଦେଖି ଆମ ବ୍ୟବସ୍ଥାକୁ ସମ୍ଭାଳିବାକୁ ପଡ଼ିବ ଏବଂ ଆଗକୁ କାମ ବି କରାଇବାକୁ ପଡ଼ିବ। ତେଣୁ ତା ଭିତରେ ଯେଉଁମାନେ ଅତ୍ୟଧିକ ତାଙ୍କର ଡିସିପ୍ଲିନ୍ ଭାଙ୍ଗିଛନ୍ତି କିମ୍ବା ନେଗ୍ଲିଜେନ୍ସ ଦେଖେଇଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ନିଶ୍ଚିତ ଭାବରେ ଆକ୍ସନ୍ ନେଉଛୁ। ଏମିତି ପ୍ରେଜେଣ୍ଟଲି ବି ଅଫିସରମାନଙ୍କ ଏଗେନଷ୍ଟରେ ବି ଡିସିପ୍ଲିନାରୀ ଆକ୍ସନ୍ ଆରମ୍ଭ ହେଇଛି ଚୌଦ୍ୱାର ଜେଲର ଯେବେ ସୁପରିଟେଣ୍ଡେଣ୍ଟ ଜେଲରଙ୍କ ଏଗେନଷ୍ଟ।
ସାର୍, ଚୌଦ୍ୱାରର ଜେଲ୍ ଘଟଣାରେ CCTV କୁ କଏଦୀମାନେ ବୁଲେଇ ଦେଇଥିଲେ ଆଙ୍ଗେଲ, ଯାହାକି ମନିଟରିଂ ଅଛି ସୁପରିଟେଣ୍ଡେଣ୍ଟଙ୍କ ରୁମରେ।
ନାଇଁ, ସେ ସବୁ ଏନକ୍ୱାରି ରିପୋର୍ଟରେ ଆସିଛି। ସେ ଏନକ୍ୱାରି ରିପୋର୍ଟ ଏଗେନଷ୍ଟରେ ଯାହା ବି ଯାହା ଯାହା ଏଗେନଷ୍ଟରେ ଏନକ୍ୱାରି ରିପୋର୍ଟରେ ଯାହା ଯାହା ଆସିଛି, ସେ ଅନୁସାରେ ଆକ୍ସନ୍ ଆମେ ଆରମ୍ଭ କରିଛୁ।
Sir, transfer is a punishment?
No, transfer is not a punishment. Transfer is one of the administrative action. ତାକୁ ଛାଡ଼ିକି ଡିସିପ୍ଲିନାରୀ ଆକ୍ସନ୍ ହୁଏ, ଯେଉଁଟା ଆମର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ, ସେ ବି ଆରମ୍ଭ ହେଇଛି। କନଭିକ୍ଟ 4234 ଏବଂ UTP ଅଛନ୍ତି 14,451, 87 ଜେଲରେ। ଆମର ଟୋଟାଲ 18,685 ଇନମେଟ୍ସ ଅଛନ୍ତି। ଆମର ଯେଉଁ ମଡେଲ ପ୍ରିଜନ୍ ମ୍ୟାନୁଆଲ୍ ଅଛି, ସେଥିରେ 1:6 ହିସାବରେ 3000+ ଆମର ଗାର୍ଡ଼ିଂ ଷ୍ଟାଫ୍ ହେବା କଥା, କିନ୍ତୁ ବର୍ତ୍ତମାନ ଆମର ପାଖେ 1500 ପାଖାପାଖି ଗାର୍ଡ଼ିଂ ଷ୍ଟାଫ୍ ଅଛନ୍ତି। ଆମେ ସେଇଆକୁ ହୋମଗାର୍ଡ଼ ପାଇଁ ଯେଉଁଟା ମୁଁ କହିଲି, ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ତାଙ୍କୁ ନେବା ପାଇଁ। ଦ୍ୱିତୀୟରେ ଆଉ ଗୋଟେ ଫିଗର ଯେଉଁଟା ବର୍ତ୍ତମାନ ଆଉ ଟିକେ ଆଗରୁ ଆପଣଙ୍କୁ କହୁଥିଲି, ଆମର ଷ୍ଟାଫ୍ ଆମର 1580 ଅଛନ୍ତି ବର୍ତ୍ତମାନ staff, which is 30% vacancy।
ଷ୍ଟାଫ୍ କେତେ ଅଛନ୍ତି?
କିନ୍ତୁ ମଡେଲ ପ୍ରିଜନ୍ ମ୍ୟାନୁଆଲ୍ ହିସାବରେ ଦେଖିଲେ 50%, ଆମର 3000 ହେବା କଥା, 1500 ପାଖାପାଖି ଅଛନ୍ତି। ବାକି ଇନମେଟ୍ସ ମାନଙ୍କର ଯେଉଁଟା ମୁଁ ଷ୍ଟାଟିଷ୍ଟିକ୍ସ ବର୍ତ୍ତମାନ ଆପଣମାନଙ୍କୁ ଦେଉଥିଲି, କନଭିକ୍ଟ ମାନଙ୍କ ଭିତରେ 30% ବିଲୋ 30 ଇୟର୍ସ ଏବଂ UTP ମାନଙ୍କ ଭିତରେ 50% below 30 years, and overall ଦେଖିବାକୁ ଗଲେ 44 ଭାଗ ଆମର ଜେଲରେ ବର୍ତ୍ତମାନ ବନ୍ଦୀ ଥିବା ଇନମେଟ୍ସ ମାନଙ୍କର 44 ଭାଗ ଲୋକ 30 ବର୍ଷରୁ କମ୍, ତାମାନେ youth, and most of them have come in murder and related, rape and POCSO Act related and NDPS Act related case re. That is around 70 to 75% of total inmates of this category of youth. So they are under lot of stress. ତାକୁ ଆଡ୍ରେସ୍ କରିବା ପାଇଁ ଆମେ ୟୋଗା ଟ୍ରେନର ଏବଂ ସାଇକୋଲୋଜିକାଲ କାଉନସିଲର ଲଗେଇଛୁ। ରିସେଣ୍ଟଲି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି ଗୋଟେ ନୂଆ ସ୍କିମ୍ରେ। ସେଥିରେ ଆମର 114 ଜଣ yoga trainer and psychological counsellor engage କରାହେଇଛି। ଆମେ ଡି ଆଡ଼ିକ୍ସନ୍ ସେଣ୍ଟର, ତା ଭିତରେ ବହୁତ ଆଡ଼ିକ୍ଟ ବି ଆସୁଛନ୍ତି, ତାକୁ ବି ଆମେ ଲଗେଇବା ପାଇଁ କେତେଟା ଜେଲରେ ଆମର ପ୍ରପୋଜାଲ SSCPD ଆମକୁ ଆପ୍ରୁଭ୍ କରିଛି, ଆମେ ଲଗେଇବା ପାଇଁ ଚେଷ୍ଟା କରୁଛୁ। ବହୁତ ପ୍ରକାର ଟ୍ରେନିଂ, ସ୍କିଲ୍ ବିଲ୍ଡିଂ ଆମେ କରୁଛୁ ଏବଂ ବହୁତ ପ୍ରକାର ଛୋଟ ଛୋଟ ଇଣ୍ଡଷ୍ଟ୍ରି, କ୍ୟାଣ୍ଡେଲ୍ ମେକିଂ, ଅଗରବତୀ, LED bulb, phenyl and this liquid soap and food processing, ତେଲ, ଏସବୁ ଜିନିଷ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ସୋ that ଏ ପିଲାମାନେ ବାହାରକୁ ଗଲେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରିପାରିବେ। ଏବଂ ତାଙ୍କୁ ଆମେ ଫାଇନାନ୍ସିଆଲ ସପୋର୍ଟ ବି, ଯେଉଁମାନେ ଜେଲରୁ ଛାଡ଼ ପାଉଛନ୍ତି, ତାଙ୍କୁ ବି ଆମେ ଦିଆଯାଉଛି। ଗୋଟେ ଅଲଗା ସ୍କିମ୍ ଅଛି ଏବଂ ବହୁତ ପ୍ରକାରର କରେକ୍ସନାଲ ଆକ୍ଟିଭିଟିଜ୍ ଭିତରେ ଚାଲୁଛି। ବହୁତ ପ୍ରକାରର ତାଙ୍କୁ ପ୍ରାଣାୟାମ କରାହେଉଛି, ବହୁତ ପ୍ରକାରର ପ୍ରବଚନ ଦିଆଯାଉଛି, ଚେଷ୍ଟା କରାଯାଉଛି ସେମାନେ କେମିତି ଭଲ ମାନସିକ ସ୍ଥିତିରେ ରହିବେ। ଏବଂ ସିକ୍ୟୁରିଟି ଆଙ୍ଗଲକୁ ଅଲଗା ତନ୍ଦୁରୁସ୍ତ କରିବା ପାଇଁ ଆମେ, ଯେମିତି ମୁଁ କହିଲି, CCTVର ଆମେ ଗୋଟେ ସ୍ପେଶାଲ ସ୍କିମ୍ ଆଣିକିରି ଆମେ ବହୁତ ଡିସ୍କସନ୍ କଲା ପରେ କେମିତି AI camera ଲାଗିବ ଏବଂ ବାଉଣ୍ଡରୀରେ କେମିତି ଯେକୌଣସି ଲୋକ କିମ୍ବା ଯେକୌଣସି ଥ୍ରୋଇଂ ଅବଜେକ୍ଟ, ସେଇଟା ବି ଗୋଟେ ଆମର ମେନେସ୍। ବହୁତ ପ୍ରକାର ନାର୍କୋଟିକ୍ ଜିନିଷ ବାହାରୁ ଥ୍ରୋ ହେଉଛି ବୋଲି ବହୁତ ଖବର ଥିଲା। ତେଣୁ ଏ ଦୁଇଟାକୁ ଆଡ୍ରେସ୍ କରିବା ପାଇଁ ଆମେ ବାଉଣ୍ଡ୍ରି ୱାଲ୍ରେ ବର୍ତ୍ତମାନ CCTV ଲଗାଇବା ପାଇଁ ଏବେ ଗୋଟେ ପ୍ରକାର ସ୍କିମ୍ କରିଛୁ ଏବଂ ସେଇ ସ୍କିମ୍ ଅନୁସାରେ ସେଇ AI camera immediately detect କରିବ ଏଇଭଳିଆ ଅନୟୁଜୁଆଲ୍ ଆକ୍ଟିଭିଟିଜ୍କୁ। ଏବଂ ସେଇଟା କଣ୍ଟ୍ରୋଲ ରୁମ୍ରେ, ଆମର କଣ୍ଟ୍ରୋଲ ରୁମ୍ରେ ବି ଜଗିବା ପାଇଁ ଆମର ପାଖାପାଖି 90, 50 ଏମିତି CCTV ଲାଗିଛି, କିନ୍ତୁ ତାକୁ କଣ୍ଟିନ୍ୟୁଅସଲି ମନିଟର କରିବା ପାଇଁ ବି ଆମ ପାଖରେ ଷ୍ଟାଫ୍ ନାହାନ୍ତି। ତେଣୁ ସେଠି ଗୋଟେ ଆଲାର୍ମ ବାଜିବ, ଏଇ AI କ୍ୟାମେରାରୁ ସିଗ୍ନାଲ ଆସିଲେ ସେଠି ଆଲାର୍ମ ବାଜିବ, so that everybody will get alert. ସେଇ ବିଷୟରେ ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ତାର କ୍ଲିପିଂସ୍ ବି ଆମର ଷ୍ଟେଟ୍ ଲେଭେଲ୍ କଣ୍ଟ୍ରୋଲ ରୁମ୍ ଆମେ ଗୋଟେ କରିବା ପାଇଁ ଚାହୁଁଛୁ। ସେଥିରେ ଆସିକି ଆମେ ତାକୁ ଦେଖିପାରିବୁ, କୌଣସି ଆଲର୍ଟ ବି ଆସିବ, ଆମେ ଜାଣିପାରିବୁ ସାଙ୍ଗେ ସାଙ୍ଗେ।
ଯେ କୌଣସି ଘଟଣା ଘଟିବାକୁ ଯାଉଛି। 18 ଫିଟ୍ ତାର ଆଉଟର ପେରିଫେରି ୱାଲ୍ ହେଉଛି 18 ଫିଟ୍ ଏବଂ that is sufficient, that is the standard all over। ଏବଂ ସେଇଟା ନର୍ମାଲି ସେଠି ୱାଇ ଆଙ୍ଗେଲ୍ ଲାଗିଥାଏ, କିନ୍ତୁ ବହୁତ ଗୁଡ଼ିଏ ଜାଗାରେ ଲାଗିନାହିଁ। ବର୍ତ୍ତମାନ ଆମେ ସମସ୍ତ ଜାଗାରେ ୱାଇ ଆଙ୍ଗେଲ୍ ଲଗେଇକି ସେଠି ତାର ବାଡ଼ କରିବା ପାଇଁ ଚେଷ୍ଟା କରୁଛୁ, କାରଣ 18 ଫିଟ୍ ଉପରକୁ ଜମ୍ପ କରିକି ଯିବାଟା ସହଜ ନୁହେଁ ବୋଲି ସେଠି ୱାଇ ଆଙ୍ଗେଲର ପ୍ରୋଭିଜନ୍ ମୂଳରୁ ନଥିଲା। ବର୍ତ୍ତମାନ ଆମେ ତାକୁ ଆଉଟର ପେରିଫେରିରେ ବି ୱାଇ ଆଙ୍ଗେଲ୍ ଲଗାଇବା ପାଇଁ ପ୍ରପୋଜାଲ୍ ରଖିଛୁ।